ମୋତେ ମାରିବ ଯିଏ, ଗୋପରକ୍ତରେ ପଡୁଛି ସିଏ। କି ହାସ୍ୟାସ୍ପଦ ମହାମନ୍ତ୍ରୀ!
ଆର ନାଇଁନ ବରଗଡ଼ ଧନୁଯାତ୍ରାନେ କଂସ ଭୂମିକାନେ ଅଭିନୟ କରୁଥିବାର ପଶ୍ଚିମ ଓଡ଼ିଶାର ନାଁ କରା କଳାକାର ଗୋପାଳ ସାହୁ। କେନ୍ସି ବି କ୍ଷେତ୍ରନେ ଜଣେ ବ୍ୟକ୍ତି ଯେତେବେଲେ କାମ କରୁଥିସି, ସକ୍ରିୟ ଥିସି, ଲୋକ ତାହାକୁ ଚିହ୍ନିଥିସନ୍, ସେତେବେଲେ ତକ୍ ଚର୍ଚ୍ଚା ହେଇଥିସି, ଆଲୋଚନା ହେଇଥିସି। କିନ୍ତୁ ଯେତେବେଲେ ଜଣେ ସକ୍ରିୟ ନାଇଁ ରହେ, ସେ କାମନୁ ଦୂରେଇ ରହେସି, ତାର୍ ପରେ ବି ଯଦି ଜଣକର ବାବଦେ ଲୋକ କଥା ଲାଗସନ୍, ତାହାଙ୍କୁ ସୋର କରସନ୍ ବେଲେ ନିହାତି ଭାବେ ତାଙ୍କର କାମର ସେନ୍ତା ଛାପ ରହିଥିସି। କାମ ଏନ୍ତା କରିକିରି ଯାଇଥିସନ୍ ଯେ ବହୁତ ସମିୟା ଧରିକରି ଲୋକ ସୋର କରିଥିସନ୍। ଆର୍ ସେନ୍ତା ଜଣେ କଳାକାର ଥିଲେ ଗୋପାଳ ସାହୁ। ଇହାଦେ ବି ବରଗଡ଼ ଧନୁଯାତ୍ରାର କଥା ପଡ଼ିଲେ ଆର୍ କଂସ ଭୂମିକାର କଥା ପଡ଼ିଲେ ଲୋକ ଗୋପାଳ ସାହୁଙ୍କୁ ସୋର ପକାସନ୍। ଆଜ୍ ତାଙ୍କର ଦେହାନ୍ତ ହେଇଯାଇଛି। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଯାହା ରାଜ୍ୟରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ପାଇଁ ଆଦେଶ ଅପେକ୍ଷାରେ ଥାନ୍ତି, ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଏକ ଦୁଗ୍ଧ ପୋଷ୍ୟ ଶିଶୁ?
ସେ ହସୁଥିଲେ ଗର୍ଜି ଯାଉଥିଲା ମଚାନ, ଦୁଲକି ଯାଉଥିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅଭିନୟ ଯେନ୍ତା, ଡାଇଲଗ ସେନ୍ତା କହୁଥିଲେ, ହସୁଥିଲେ ସେନ୍ତା, ଆର୍ ତାଙ୍କର ଠାଣି ଇ ସବୁ ଲୋକଙ୍କର ମନ ଘିନୁଥିଲା। ବହୁତ ସମୟ ତକ୍ ବରଗଡ଼ ଧନୁଯାତ୍ରାନେ କଂସ ଅଭିନୟ କରୁଥିବାର ପଶ୍ଚିମ ଓଡ଼ିଶାର ନାଁ କରା କଳାକାର ଗୋପାଳ ସାହୁ ଆର୍ ନାଇଁନ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜଙ୍କର ଭୂମିକାନେ ଅଭିନୟ କରୁଥିଲେ ଗୋପାଳ। ତାଙ୍କର ଦେହାନ୍ତ ହେଇଯାଇଛେ। 2 ଦଶନ୍ଧି ଧରିକରି କଂସ ଭୂମିକାନେ ଅଭିନୟ କରିଥିଲେ ଗୋପାଳ। 70 ବର୍ଷ ବୟସନେ ତାଙ୍କର ଜୀବନ ଯାଇଛେ। କିଛି ଦିନ ହେଲା ସେ ଡାଇବେଟିସ୍ ଲାଗି ହସ୍ପିଟାଲନେ ଭର୍ତ୍ତି ହେଇଥିଲେ, ସେନେ ହିଁ ତାଙ୍କର ଜୀବନ ଯାଇଥିବାର ସୂଚନା ମିଲିଛେ। ତାଙ୍କର ଜୀବନ ଯିବାର ଖବର ପାଇଲା ଉତାରୁ ବଡ଼ ବଡ଼ ସିଆନ ସୁଜନମାନେ ଦୁଃଖ ପ୍ରକାଶ କରିଛନ୍। ଏନ୍ତାକି ତାଙ୍କର ଦେହାନ୍ତ ଖବର ପାଇଲା ଉତାରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆର୍ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ବି ସୋସିଆଲ ମିଡିଆନେ ପୋଷ୍ଟ କରିକିରି ଗୋପାଳଙ୍କୁ ସୋର କରିଛନ୍। ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ଆର୍ କଂସ ମହାରାଜଙ୍କର ଭୂମିକାନେ ଅଭିନୟ କରିକରି ସମାଜନେ ସଚେତନତା ଆନବାର ଲାଗି ଯେନ୍ ଚେଷ୍ଟା ଗୋପାଳ ସାହୁ କରୁଥିଲେ, ତାକେ ସଭେ ସୋର କରୁଛନ୍, ତାର ସାଙ୍ଗେ ତାଙ୍କର ଅଭିନୟକେ ସୋର କରୁଛନ୍।
ଆପଣ ଜାଣୁଥିବେ, କଂସ ମହାରାଜ ଏଲି ବେଲେ ସାରା ମାନେ ଆମର୍ ଓଡ଼ିଶା କାଣା ଇଣ୍ଟରନ୍ୟାସନାଲ୍ ଆକ୍ଟର ଥିଲେ। ଆଉ ସେ ଜଣେ ଗୋଟେ ବହୁତ ବଢ଼ିଆ ଲୋକ ଥିଲେ। ସେ ତ କଳାକାର 23 23 ବର୍ଷ ଆମର ବରଗଡ଼ ଧନୁଯାତ୍ରାରେ ସେ ମାନେ ନିଜର ଅଭିନୟ କରିକିରି ଲୋକଙ୍କର ମନକେ ଜିତି ପାରିଛନ୍। ଆଉ ସେ କଳାକାର ହେଲା ସାଙ୍ଗେ ସାଙ୍ଗେ ଗୋଟେ ଭଲ୍ ମଣିଷ ଥିଲେ, ବହୁତ ହସମଜାକ ଥିଲେ। ଗଲା ବର୍ଷ ଯେତେବେଳେ ତାଙ୍କର ସହଧର୍ମିଣୀ, ତାଙ୍କର ୱାଇଫଙ୍କର ଡେଥ୍ ହେଲା, ସେ ମୋତେ ପହଲା ଫୋନ୍ କରିଥିଲେ, "ବାବୁରେ, ତୋର ମା' ମରିଗଲା" ବୋଲି। ଆଉ ଆଜି ସକାଳେ ଯେତେବେଳେ ମୁଁ ଖବର ପାଇଲି ଯେ ତାଙ୍କର ଅକାଳ ବିୟୋଗ ହେଇଯାଇଛେ, ଆମେ ସମସ୍ତେ ମର୍ମାହତ ଅଛୁଁ। ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁଁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ବଲାଙ୍ଗୀର ଜିଲ୍ଲାନେ ଜନ୍ମ ହେଇଥିଲେ ଗୋପାଳ ସାହୁ। ତାଙ୍କୁ ବେଶୀ ପ୍ରସିଦ୍ଧି ଦେଇଥିଲା ବରଗଡ଼ ଧନୁଯାତ୍ରା। 1984 ମସିହାନୁ 2008 ତକ୍ 23 ଥର କଂସ ଭୂମିକାନେ ଅଭିନୟ କରବାର ସୁଯୋଗ ପାଇଥିଲେ ଗୋପାଳ। ପୁଲିସ ଚାକିରି ପେସା ଥିଲା ତାଙ୍କର, ହେଲେ ନିଶା ଥିଲା ଅଭିନୟ। ତାଙ୍କର ଅଭିନୟନେ ଲୋକଙ୍କୁ ବାନ୍ଧି ରଖୁଥିଲେ। ତାଙ୍କୁ ଦେଖବାର୍ ଲାଗି ଲୋକଙ୍କର ଭିଡ଼ ହେଉଥିଲା। ଏନ୍ତାକି ତାଙ୍କର ଅଭିନୟ ଲାଗି ତାଙ୍କୁ ବହୁଟେ ଅନୁଷ୍ଠାନ ଆଡ଼ୁ ସମ୍ବର୍ଦ୍ଧନା ବି ଦିଆଯାଇଥିଲା।
ଗତ 2-4 ଦିନରେ ତାଙ୍କର ଦେହ ଟିକେ ଅସୁସ୍ଥ ହେଲା, ସୁଗର ଲେଭେଲ୍ ଡାଉନ୍ ହେଇଗଲା ଆଉ କିଡ଼ନୀରେ ବି ଟିକେ ଇସ୍ୟୁ ଥିଲା। ଆଉ ଗତ ରାତି 4ଟା 10ରେ ତାଙ୍କର ଦେହାନ୍ତ ହେଲା ହାର୍ଟ ଚୋକ୍ ହେଇକରି। ମୋର୍ ଭାଇ, ମୁଇଁ ଆଉ ମାମୁଁ ଆମେ ସେନେ ଉପସ୍ଥିତ ଥିଲୁ।
ସବୁ ଠିକ୍ ଥିଲା। ବାକି ଗତ ଶୁକ୍ରବାର ଦିନ ସେ ତାଙ୍କର ଏସିଡ଼୍ ଟିକେ ହେଲା। ଏସିଡ଼୍ରୁ ସେନ ଗଭର୍ଣ୍ଣମେଣ୍ଟ ଡକ୍ଟରକେ ଦେଖା ହେଲା। ସେମାନେ କହିଲେ କି ଏସିଡ଼୍ ଛାଡ଼ିଯିବା, ମେଡ଼ିସିନ ବି ଦେଲେ। ମେଡ଼ିସିନ ଖାଇଲା ପରେ ଠିକ୍ ବି ହେଲେ। କିନ୍ତୁ ପଡ଼ିଯିବାରୁ ସେ ତାଙ୍କର କିଛି ଇନଫେକ୍ସନ୍ ହେଇଗଲା, ଯେନ୍ଟାକି ମାନେ ଗଲୁ ଗଭର୍ଣ୍ଣମେଣ୍ଟ ଝାରସୁଗୁଡ଼ା ମେଡ଼ିକାଲରେ ଆଡ଼ମିଟ୍ କଲୁ।
ସେନ CDMO ବି ଆମକୁ ବହୁତ ହେଲ୍ପ କଲେ। ଯେ ସର୍ଜରୀ ଡକ୍ଟର ଦୁଇଟା ଥିଲେ, ସେ ବି ବହୁତ କୋଅପରେଟ୍ କଲେ। ଲାଷ୍ଟ ଯେତେବେଳେ ବ୍ରିଦିଂ ନେଉଥିଲେ, ସେତିକି ତାଙ୍କୁ ବହୁତ ପେନ୍ ହେଉଥିଲା। ତ ଯେ ନର୍ସ ଥିଲେ, 4ଟା 10ରେ ସେ କଲ୍ ବି କରି ନାଇଁ ପାରିଲେ। ଆଟେଣ୍ଡର ଯିଏ ଥିଲେ, ତାଙ୍କୁ ପଠାଲେ ସେଠାନକେ। ସୁଗର ଲୋ ହେବାର୍ ଲାଗି ହାର୍ଟଟା ଚୋକ୍ ହେଇଗଲା।
ଗୋପାଳ ସାହୁଙ୍କର ଦେହାନ୍ତ ଖବର ପଶ୍ଚିମ ଓଡ଼ିଶାର କଳା ଜଗତ ଲାଗି ଗୋଟେ ଅପୂରଣୀୟ କ୍ଷତି ବୋଲିକରି ସମସ୍ତେ କହୁଛନ୍। ସବୁଦିନ ଲାଗି ସୋର ରହିବେ ଗୋପାଳ। ବରଗଡ଼ ଜିଲ୍ଲା ବରପାଲିନେ ତାଙ୍କର ଘରେ ଶେଷ ଦର୍ଶନ କରବାର୍ ଲାଗି ଲୋକଙ୍କର ଭିଡ଼ ହେଇଥିଲା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।